ନମସ୍କାର, ସ୍ୱାଗତ ଜଣାଉଛି ପୁଣି ଥରେ ଏକ ନୂଆ ଭିଡ଼ିଓରେ। 15 ମିନିଟ୍ରେ ଆଜି କିପରି ପ୍ରସ୍ତୁତ କରିବା ଏକ ସାଧା ସିଧା ବିରିୟାନୀ, ତାହା ଆମେ ଏବେ ଦେଖିବାକୁ ଯିବା। ତ ପ୍ରଥମେ ମୁଁ ଏଠି ଗ୍ରାଇଣ୍ଡରରେ କିଛି ନେଇଯାଇଛି ଜିରା, ଡାଲଚିନି, ପିଆଜ ଆଉ ରସୁଣ ଆଉ ଅଦା। ଏସବୁକୁ ମୁଁ ବାଟି ଦେଉଛି ଭଲ ଭାବେ। ତ ଏଠି ଆପଣ ଦେଖିପାରୁଥିବେ, ସେ ବଟାକୁ ମୁଁ କାଢ଼ିକି ଏଗେନ୍ ସେଇଥିରେ କିଛି ଟମାଟୋକୁ କାଟି ଦେଇଛି ଆଉ ସେ ଟମାଟୋକୁ ମଧ୍ୟ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ମୁଁ ଏଇଠି ଦେଖିପାରୁଥିବେ ଆପଣ, ମୁଁ ନେଇଛି କିଛି କାଜୁ, କିଛି ସୋୟାବିନ୍ ବଡ଼ି, ଆଉ କିଛି ନେଇଯାଇଛି ବିଟ୍ ଆଉ ଗାଜରକୁ କାଟିକି। ହଠାତ୍ କିନା ମୋତେ ବନେଇବାକୁ ପଡ଼ିଲା, କ'ଣ କରିବି? 15 ମିନିଟ୍ରେ ଆସିଗଲେ ସେମାନେ କିଛି ମୋର ବନ୍ଧୁବାନ୍ଧବ, ତ ମୁଁ କିଛି ଭାବିପାରିଲିନି କ'ଣ କେମିତି ବନେଇବି। ତ ହଠାତ୍ କିନା ବସେଇ ଦେଇଥିଲି ମୁଁ ପ୍ରେସର୍ କୁକର୍ ଗ୍ୟାସ୍ ଉପରେ ଆଉ ସେଇଥିରେ ଦେଇ ଦେଇଥିଲି ଅଳ୍ପ କିଛି ଜିରା। ତାପରେ ତେଲରେ ଦ୍ୱାରା ଜିରାକୁ ଫ୍ରାଏ କରିକି ସେଇଥିରେ ମୁଁ ପକାଇ ଦେଉଛି ବର୍ତ୍ତମାନ କିଛି ତେଜପତ୍ର। ତାପରେ ମୁଁ ସେଇଟାକୁ ଭଲ ଭାବେ ଭାଜିଦେବି। ଆକ୍ଚୁଆଲି ଯେତେବେଳେ ନା ମାନେ କିଏ ଗୋଟେ ହଠାତ୍ କିନା ଘରକୁ ଆସିଯାଆନ୍ତି, ମନରେ ସବୁବେଳେ ଚିନ୍ତା ଥାଏ ଯେ କ'ଣ କରିକି ମୁଁ ଖାଇବାକୁ ଦେବି। ଆଉ ଖାଇବାକୁ ଦେବା ପାଇଁ ହେଲେ ମୋତେ ତ ସବୁ ଜିନିଷ ପ୍ରିପେୟାର କରିବାକୁ ପଡ଼ିବ ନା। ଘରେ ଯେହେତୁ ମୁଁ ରହୁଛି ଆଉ ଅଧିକ ଲୋକ ପଳେଇ ଆସୁଛନ୍ତି, କ'ଣ କରିବା? ତ ଚାଲନ୍ତୁ, ଏଇ କଥାରେ କଥାରେ ମୁଁ ପକାଇ ଦେଇଛି ବର୍ତ୍ତମାନ କିଛି କାଜୁ। ଆଉ କାଜୁକୁ ମଧ୍ୟ ଭଲ ଭାବରେ ଟିକେ ଆମେ ଫ୍ରାଏ କରିଦେବା, ଯାହାଦ୍ୱାରା କି କାଜୁଟା ମଧ୍ୟ ସେଇଥିରେ ଭଲ ଭାବେ ପଡ଼ିକି ଟିକେ ମସଲାଦାର ହେଇଯିବ। ଆଉ ଫ୍ରାଏ ହେଇଗଲା ପରେ କାଜୁରେ ଆମେ ସେଇ ଯେଉଁ ତେଲରେ କିଛି ପକାଇଦେବା ବାଟି ରଖିଥିବା ଆମେ ମସଲା ଗୁଣ୍ଡ, ମାନେ ମସଲା ଯାହା ଦ୍ରବ୍ୟ ଯାହା ବାଟିକି ରଖିଥିବା, ସେସବୁକୁ ଆମେ ଏବେ ବର୍ତ୍ତମାନ କ'ଣ କରିବା, ପକାଇକି କଞ୍ଚା ଲଙ୍କା ପକାଇକି ଭଲ ଭାବେ ତାକୁ ଟିକେ ସୋୟାବିନ୍ ବଡ଼ି। ଦେଖନ୍ତୁ, ଏଇଠି ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି ଯେ ସୋୟାବିନ୍ ବଡ଼ିକୁ ଡାଇରେକ୍ଟଲି ପକାଇଲେ ମଧ୍ୟ ସିଏ ବହୁତ ବଢ଼ିଆ ଫ୍ଲେଭର୍ ଦିଏ। ମୋ ପାଖରେ ସମୟ ଏତିକି ବି ନଥିଲା ଯେ ସୋୟାବିନ୍କୁ ବି ମୁଁ ବତୁରେଇକି ତାକୁ ଭାଜିକି ପକାଇବି, ତ ମୁଁ ଡାଇରେକ୍ଟ ଏଇଥିରେ ପକାଇ ଦେଇଥିଲି। ଆଉ ମୁଁ ଯେଉଁ କାଟି ରଖିଥିଲି ବିଟ୍ ଆଉ ଗାଜର, ଆଉ କିଛି ପରିବା ବି ମୋତେ କାଟିବାକୁ ସମୟ ନଥିଲା, ତ ମୁଁ ବହୁତ ସ୍ପିଡ଼ରେ ୟାକୁ ବି ଏମିତି ଏହିପରି ଭାବରେ କାଟି ଦେଇଛି। ଆଉ ସେ ସବୁକୁ ପକାଇକି ବର୍ତ୍ତମାନ ମୁଁ ତାକୁ ଭାଜି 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 ତାକୁ ପୁରା ଭାଜିଦେବି, ଫ୍ରାଏ କରିଦେବି। କ'ଣ ଆପଣମାନଙ୍କ ସହିତ କେବେ ଏହିପରି ପରିସ୍ଥିତି ଆସିଛି ଜୀବନରେ ଯେ ଘରକୁ କିଏ ଜଣେ, ମାନେ କିଏ ଜଣେ ତ ଆସିଥିଲେ ଗୋଟେ ପ୍ରକାର ହୋଇଥାନ୍ତା, ଯଦି 4 ଜଣ କି 5 ଜଣ ହଠାତ୍ କିନା ପଳେଇ ଆସିଲେ କ'ଣ କରିବାକୁ ହୁଏ? ମନକୁ କେବେ ଆପଣଙ୍କର ବି ଆଇଡ଼ିଆ ଆସିଛି କି? ତ ଆପଣଙ୍କ ସହିତ ଯଦି କେବେ କିଛି ଏହିପରି ପ୍ରୋବ୍ଲେମ୍ ବା ଏହିପରି ପରିସ୍ଥିତି ଆସିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଏତିକି ସମୟ ଭିତରେ ମୋର ବର୍ତ୍ତମାନ ବିଟ୍ ଗାଜରକୁ ବି ଟିକେ ଟିକେ ଫ୍ରାଏ କରିଦେଇଛି ମୁଁ। ତାପରେ ଟମାଟୋ ବାଟି ରଖିଥିବା ଟମାଟୋକୁ ଭଲ ଭାବରେ ପକାଇକି ସେଇଟାକୁ ଏବେ ବର୍ତ୍ତମାନ ମୁଁ ଫ୍ରାଏ କରିବି। ତ ଯେଉଁ ପାଣି ବି ମୁଁ ରଖିଥିଲି ସେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଥିଲା, ତ ସେଇଟାକୁ ବି ମୁଁ ଧୋଇକି ଏଥିରେ ପକାଇ ଦେଇଛି। ତାପରେ ଭଲ ଭାବରେ ମସଲାକୁ ଆମେ କଷିଦେବା। ବେଶୀ ଏଥିରେ ପ୍ରୋସେସ୍ କିଛି ଲାଗେନି, ବହୁତ ଶୀଘ୍ର ହେଇଯାଏ, ଝଟପଟ ବନିଯାଏ 15 ମିନିଟ୍ରେ ପରଫେକ୍ଟଲି। ଆପଣ ଏତିକି ତ ମୁଁ ବନଉଛି 7 ଜଣଙ୍କ ପାଇଁ 5 ଲିଟର ପ୍ରେସର୍ କୁକର୍ରେ, ଆପଣ ଦେଖିପାରୁଥିବେ ଭଲ ଭାବରେ। ତ ଆପଣ ବି ବନେଇବାକୁ ଚେଷ୍ଟା କଲେ ଏ ଟାଇପ୍ର ରେସିପି ହଠାତ୍ କିନା ବହୁତ ବଢ଼ିଆ ସେ ହେଇଯାଇଥାଏ। ଆଉ କ'ଣ କରିବା, ଘରେ ରହିଲେ ତ ଏମିତି କିଛି କରିବାକୁ ପଡ଼ିଥାଏ। ଆଉ ତ ମୁଁ ଭାବିଲି କ'ଣ ପାଇଁ ନା ଏଇ ରେସିପିଟା ମୁଁ ସମସ୍ତଙ୍କ ସହିତ ସେୟାର କରିଦେବି, ଯେଉଁମାନେ କି ହଠାତ୍ କିନା ଏହିପରି ଭାବରେ କିଛି ବନେଇବାକୁ ଚାହାନ୍ତି, ଆପଣମାନେ ମଧ୍ୟ ବନେଇ ପାରିବେ। ତ ମୁଁ ପୁରା ଭାବରେ ଚାଉଳକୁ ପକାଇ ସାରିଛି। ତ ଆପଣ ଯଦି ବନେଇବାକୁ ଚାହାନ୍ତି ଏହିପରି ଭାବରେ, ସବୁବେଳେ ମନେ ରଖିଥିବେ ଗୋଟେ ଜିନିଷ ଯେ ଯେତିକି ଚାଉଳ ନେଉଛନ୍ତି ତା'ର ଡବଲ୍ ସବୁବେଳେ ପାଣି ଦେବେ। ମୁଁ ବି ଏଇଠି ମାପିକି ନେଇଥିଲି ଚାଉଳ ଏଇ କପ୍ ଦ୍ୱାରା, ତ ଏଇ କପ୍ରେ ହିଁ ମୁଁ ତା'ର ଡବଲ୍ ପାଣି ବର୍ତ୍ତମାନ ପକାଇ ଦେଇଛି। ଆପଣ ଯଦି ଆହୁରି ଶୀଘ୍ର ବନେଇବାକୁ ଚାହୁଁଛନ୍ତି ନା, ଏପଟ ସାଇଡ଼୍ରେ କ'ଣ କରିବେ, ମାନେ ପ୍ରେସର୍ କୁକର୍ ବସେଇକି ଯାହା କରିବା କଥା କରିବେ ପ୍ରୋସେସ୍, ଏବେ ଯେମିତି ବନଉଛି ମୁଁ ସେଇ ଟାଇପ୍ର। ତାପରେ କ'ଣ କରିବେ, ସାଇଡ଼୍ରେ ମୋ ଭଳି ସର୍ଟ ଟ୍ରିକ୍ ଆପଣେଇବେ ଯେ ଗରମ ପାଣି ପ୍ରସ୍ତୁତ କରିଦେବେ। ଗରମ ପାଣି କରିଦେଇକି ପକାଇବା ଦ୍ୱାରା ନା ସେ ଯେଉଁ ପ୍ରସ୍ତୁତ କରୁଛେ ଆମେ ଯାହା ବି କିଛି ରୋଷେଇ, ସେଇଟା ଆହୁରି ଶୀଘ୍ର ହୋଇଯାଇଥାଏ। ତ ବନିଗଲା ନା ଗୋଟେ ସର୍ଟକଟ୍ ଟିପ୍ସ। ତ ଆପଣ ପୁଣି ୟାପରେ ସେଇ ଗରମ ପାଣିକୁ ସେଇଥିରେ ଦେଇଦେବେ।
ତ ବର୍ତ୍ତମାନ ଟାଇମ୍ ଆସିଯାଇଛି ପକାଇବାର ମସଲା ଗୁଣ୍ଡ। ତ ମୁଁ ଏଇଠି ନେଇଯାଇଛି 5 ଟଙ୍କିଆ ପ୍ୟାକେଟ୍ ବାଲା ଗୋଟେ ମଟନ୍ ମସଲା ଏଭରେଷ୍ଟ କମ୍ପାନୀର। ତ ଏହି ମସଲାକୁ ପକାଇଦେଲେ ନା, ତାର ଯେଉଁ ଗମ୍ ଗମ୍ ବାସ୍ନା ଆସିଯାଏ ଭାଇ, ସମସ୍ତେ ତ ଖାଇବାକୁ ବାଧ୍ୟ ହେଇଯିବେ। ଆଉ ତାପରେ ଆପଣ ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ଖାଦ୍ୟର ଜୀବନ ହୋଇଥାଏ। ତେଲ ଲୁଣର ସଂସାରରେ ଲୁଣକୁ ବା ଆମେ କେମିତି ଛାଡ଼ିପାରିବା? ବର୍ତ୍ତମାନ ଲୁଣ ପକାଇଦେଲା ପରେ ତାକୁ ଭଲକି ଘାଣ୍ଟି ଘାଣ୍ଟି ଘାଣ୍ଟା ଘୁଣ୍ଟି କରିଦେଲା ପରେ ଘୋଡ଼େଇ ଦେବା ଆମେ, ମାନେ ଢାଙ୍କୁଣୀ ଆମେ ଦେଇଦେବା ପ୍ରେସର୍ କୁକର୍ର। ଠିକ୍ ଜଗିଦେବା 3ଟି ବା 4ଟି ହ୍ୱିସିଲ୍ ଆସିବା ଯାଏଁ। ତାପରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଖୋଲି ଦେଇଛି ପ୍ରେସର୍ କୁକର୍ର ଢାଙ୍କୁଣୀକୁ। ଦେଖନ୍ତୁ ଆପଣ କିପରି ହେଇଛି ଏହି ଗରମା ଗରମ ବିରିୟାନୀ କହିପାରିବେ, ନହେଲେ ଆକୁ କହିପାରିବେ ଫ୍ରାଇଡ଼୍ ରାଇସ୍, କିଛି ବି ନାଁ ଆପଣ ଦେଇପାରିବେ। ମୁଁ ତ କହୁଛି, ମୋ ପାଇଁ ଏଇଟା 15 ମିନିଟ୍ର ରୋଷେଇ। ବାସ୍, ଚଢ଼ୁଆରେ ପରସି ଦେବେ, ସାଇଡ଼୍ରେ କିଛି ରାଇତା ବନେଇ ଦେଇଥିବେ, ରାଇତା ଆଉ ବିରିୟାନୀ, ତା ସହିତ କିଛି ପାମ୍ପଡ଼ ଆଉ କିଛି ଆଚାର ସାଇଡ଼୍ରେ କାଟି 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 ରଖିଦେବେ, ସୁନ୍ଦରିଆ ଗୋଲ ଗାଲିଆ କାକୁଡ଼ି ଗଣ୍ଡେ, ବାସ୍, ଆଉ କିଛି ଦରକାର ନାହିଁ। ଆମ ବ୍ରହ୍ମପୁରିଆମାନଙ୍କ ପାଇଁ, ଗଞ୍ଜାମିଆମାନଙ୍କ ପାଇଁ ଆଉ କ'ଣ ଦରକାର ଯେ? ଏଇ ତ ଥାଳି ବନିଗଲା। ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ ଭାବେ ମୋତେ ଜଣାଇବେ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି, ଧନ୍ୟବାଦ।